ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏକ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ ଭିତରେ। ଆମେ ବର୍ତ୍ତମାନ ଆସି ଗୋଟେ କ୍ୟାମ୍ପ ତିଆରି କରୁଛୁ। ତ କ୍ୟାମ୍ପ ଭିତରେ ଆମେ ବର୍ତ୍ତମାନ ରହିଛୁ, ସହଦେବ ଆଉ ମିଷ୍ଟର ସଞ୍ଜୟ ସେପଟରେ ଅଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି କାମ।
ଏବେ ଆମର ଚିକେନ ପାଇଁ ପ୍ରିପାରେସନ ଚାଲିଲା, ତେଲ ଢାଳି ସାରିଲେଣି, ଏବେ ବନେଇବା।
ସୋରିଷ ତେଲ ରେ ଆମେ ରାନ୍ଧିବୁ ନା କାଚି ଗାନି ନା କଚି ଗାନି
ଖୋଲ।
ମତେ ଲାଗୁଛି ଟିକେ ହାତଟା ଟିକେ ଲାଗିଲା ପୁରା ଥଣ୍ଡାରେ।
ଦେଖିପାରୁଥିବେ, ବହୁତ ଥଣ୍ଡା।
ପ୍ରବଳ ଥଣ୍ଡା।
ପ୍ରବଳ ଥଣ୍ଡା।
ମାନେ ହାତରେ ଥରି ଯାଉଛି।
ହଁ।
ତ ବର୍ତ୍ତମାନ ମାନେ ଲିଟରାଲି ବର୍ତ୍ତମାନ ପାଖାପାଖି 10:30 ପାଖାପାଖି ହେଲାଣି ଟାଇମ୍।
ପ୍ରିପାରେସନ ଚାଲିଛି ଚିକେନ ପାଇଁ, ବର୍ତ୍ତମାନ ଚାଲିଲାଣି, ହେଇଯିବ। ବର୍ତ୍ତମାନ ଚିକେନ ପକେଇବା, ମସଲା ଚାଲିଛି। ନିଅନ୍ତୁ ମୁଁ ଟିକେ ଘାଣ୍ଟେ।
ଲାଇଟ୍।
ଏଟା ଦିଅ ଟିକେ। ଚିକେନ ମସଲା ଏଇନା କାଇଁ ପକେଇଦେଲୁ?
ଚିକେନ ମସଲା କେତେ ପକାନ୍ତି?
କଷିଲା ବେଳେ ପକାନ୍ତି। ମସଲା ହେଇନି ବେ। ହଳଦୀ ପକେଇଲୁ?
ନା, ହଳଦୀ କାଇଁ?
ହୁଁ।
ତେଲ ତ ହଳଦୀ ଖାଇବେ। ହ୍ୟାଲୋ, ସବୁ ଖୋଲି ଦେଇଥାନ୍ତା। ପୋଡ଼ା ଲଙ୍କା ପକେଇଦେବି।
ହୁଁ। ନିଆଁ ଟିକେ କମ କର।
ଗୋଡ଼ି ନିଆଁ କମି ଯାଉଛି ଧୀରେ।
ହୁଁ।
ଏଇ ପାଣି ରଖ ନା, ପାଣି ଗୋଟେ ବୋତଲ ଅଛି ପରା।
ହୁଁ। ହଁ, ଠିକ ଅଛି।
ସେ ନେ ନେ ନେ। ନା ବେ, ଏଇଠି ପାଣିଟା ଏଇଠି ଧୋଇବୁ ସେ ଯାଉଛି।
ଏଠି ପାଣି ପକା ନା, ପାଣି ଢାଳି ଦବ, ପାଣି ଢାଳ। ବାସ୍ ବାସ୍ ବାସ୍, କେତେ ଢାଳି ଦେଲା?
ହଁ, ନିଆଁ ଆସିଯିବ। ସବୁ ତ ହେଲା ଲୁଣ ହେଲାଣି, ଚିନି ପକେଇଦେବି।
ନା ନା, ସେ ତା କହ କେଠି ଆଣିବ?
ଆମ ହରାନ।
ମୁଁ ଏକା ଆଣିବି, ମୁଁ ଏକା ଆଣିବି ଏଠି।
ଏଇଠି ଆଣିବା।
ଯାଉନୁ, ଟର୍ଚଟା ନେଇକି, ଟର୍ଚଟା ନେଇକି ଯା। କାର ବେ ଫୋନ ମାନ ନା, ଏଠି ଯାହା ପଡ଼ିବ ସବୁ ଇଏ ହେଇଯିବ, କିଛି ହବନି, ପଚାର।
ତ ଫାଇନାଲି ବର୍ତ୍ତମାନ ମସଲା ଅଲରେଡି ହେଇ ହେଇକି ଆସିଲାଣି। ଆଉ କିଛି ସମୟ ମଧ୍ୟରେ, ଆଉ ସ୍ୱଳ୍ପ ସମୟ ମଧ୍ୟରେ ଆମର ମସଲା ପ୍ରସ୍ତୁତ
ହେଇଯିବ।
ତ ଫାଇନାଲି ବର୍ତ୍ତମାନ ମସଲା ଅଲରେଡି ହେଇଗଲାଣି। କଣ କହିବେ ଭାଇ?
କଣ କହିବା କୁହନ୍ତୁ?
କେମିତି କଣ ପ୍ରୋଗ୍ରାମ ହେଲା?
ବର୍ତ୍ତମାନ ଆମର ଦେଖିପାରୁଥିବେ ଉପରେ ଜରି ଟଙ୍ଗା ହେଇଛି, କାରଣ ଆମ ପାଖରେ ବର୍ତ୍ତମାନ କ୍ୟାମ୍ପଟା ଆମେ ଅର୍ଡର କରିଥିଲୁ, ଆସିକି ପହଞ୍ଚି ନାହିଁ, କାଲି ଆସିବ। ତ ଆଜି ଆମେ କହିଲୁ କି ଆଜି ଗୋଟେ କରିଦେବା, ଆଉ ସେଥିପାଇଁ ପଳେଇ ଆସିଲୁ। ଆଉ ଚାଲିଛି ତ ବର୍ତ୍ତମାନ ପ୍ରିପାରେସନ। ବର୍ତ୍ତମାନ ଟାଇମ୍ କେତେ ହବ? 10:30 କି 11 ପାଖାପାଖି ହବ ବୋଧେ। ହଁ, ଆଜି ଆମେ ଏଠି ଖାଇବା, ଖାଇସାରିଲା ପରେ ଏଇଠି ଶୋଇବା। ଶୋଇବା ନା ମୋ ସାଙ୍ଗ ସବୁ?
ନିଶ୍ଚିତ ନା।
ହଁ, ଆଜି ରହିବା, ପୁଣି କାଲି ସକାଳୁ ଏଠି ମାଛ ଧରିବା, ଧରିକି ଦିନରେ କରିକି ପୁଣି ଯିବା ସନ୍ଧ୍ୟାବେଳକୁ କାଲି।
ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି, ଅଲରେଡି ମସଲା ହେଇକି ଆସିଲାଣି।
ସିଆଡ଼େ ଗଲା ସେ।
ମସଲା କେମିତି ହେଇଛି କମେଣ୍ଟ କରିବେ ନିଶ୍ଚିତ।
ହୁଁ, ହଁ, ପୋଡ଼ା ପୁରା ବାସିଲା ପୁରା।
ଇଏ ତ ପୁରା ମୋବିଲ ଲୋକ ହେଇଗଲା।
ପିଆଜଟା ପୁରା ପୋଡ଼ି।
ବର୍ତ୍ତମାନ ଚିକେନ ଧୁଆ କାମ ଚାଲିଛି ବର୍ତ୍ତମାନ। ହଁ, ପାଣି ଢାଳି ଦେଲେ ଏକାଥରେ ଯଦି ଧୁଆ କରିବୁ ଢାଳ, ଆଉ ଟିକେ ହାତ ସେ ଭିତରେ ଥାଉ, କଣା କରିଦେବା।
ପୁରା ହେଇନାହିଁ, ପକେଇ ଦବ। ହଁ, ପାଣି ରହିଲା, ପାଣି ବାହାରିଲା।
ରହ ଟିକେ।
ସେ ହେଇନାହିଁ ବେ।
ଆରେ ଆସିଗଲାଣି ମାଝି ବାବୁ, ମାଝି ବାବୁ ଆସୁଛନ୍ତି, ସୁନାର ମାଝି ବାବୁ।
ବର୍ତ୍ତମାନ ଚିକେନ ଢୋଳା ଚାଲିଛି।
ସେଟା ମଧ୍ୟରେ ଦୁରିଆରେ ଖୋଇଦେ। ଏ ଦେଖିବା ପିସ୍ କେମିତି ଅଛି। ରବି, କରାଟା ପେଟେ ଲାଗି।
ହଁ?
ରବି, କରା ପେଟେ ଲାଗି, କରାଟା ପେଟେ ଲାଗି।
ହଁ।
କହୁଛି ଠିକ ବୋଲି ତ ପାଣି ଆସିବ କି ସବୁ?
ଏ ଟିକେ ଦେଖା, ଆପଣ କ୍ଲୋଜ କରନା, ଏ କ୍ୟାମେରା କ୍ଲୋଜ କର।
ସୁନାରାମ, ଏ ଲୁଣ ନା।
ବାସ୍, ଲାଗିଗଲା।
ଆମେ ଭିଡ଼ିଓ ବନେଇଥିବ, ନାଇଟ୍ କ୍ୟାମ୍ପ ଚାଲିଛି। ତୁ ଏଥର ଆସିବୁ ନାଇଟ୍ କ୍ୟାମ୍ପରେ ଆମର।
ବର୍ତ୍ତମାନ ଚିକେନ ପଡ଼ିଯାଇଛି। ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ସୁନାରାମ। ଏଠି ହାଇ କର। ତ ସେ ଯେହେତୁ ପୁରା ପାଖାପାଖି ଲୋକାଲ ଏରିଆରେ, ତ ସମ୍ପର୍କରେ ତ ପାଖାପାଖି ପଳେଇକି ନା।
ଲୁଣ ଆଣିଛି ନା? ଲୁଣ ଆକ୍ଚୁଆଲି ଆମ ପାଖରେ ଲୁଣ ନଥିଲା। କେତେ ପଡ଼ିବ ଲୁଣ?
ଆରେ ବା, ଆରେ ବା।
ଲୁଣ ପକେଇଦେଲେ, ମସଲା ଲୁଣ ପକେଇ
ନହେଲେ ବୋଧେ ନେକ୍ସଟ ଟାଇମ୍ ଲୁଣ ପକେଇ ଖାଇବ, କିନ୍ତୁ ଲୁଣିଆ ହେଇଗଲା ଅସୁବିଧା।
ହୁଁ।
ନା ଶୋଇଥିଲା କଣ?
ନାଇଁ, ବସିଥିଲି, ଟିଉସନରୁ ଆସିଛି।
ଢାଙ୍କିବା ପାଇଁ ବି କିଛି ନାହିଁ, ଏଟା ପୋଡ଼ିଯିବ ଏବେ।
କିଛି ସମୟ।
ନୂଆ ଷ୍ଟାଇଲ।
ବର୍ତ୍ତମାନ ସମସ୍ତେ ମାନେ କଣ କୁହନ୍ତି ସେଟାକୁ?
ଧର ଏଇଟା।
ଢାକୁନି କଣ କୁହନ୍ତି ସେଟା? ଥାଳି ଢାକୁନି।
ଥାଳି।
ଥାଳି ନାହିଁ ଯେହେତୁ ଆମେ କାଗଜ ଥାଳି ଆଣିବା।
ଆମ କ୍ୟାମ୍ପଟା ଦେଖା, କ୍ୟାମ୍ପ କ୍ୟାମ୍ପ। ଚିକେନ ବର୍ତ୍ତମାନ ପାଣି ଢାଳି ସାରିଲେଣି, ଜଷ୍ଟ ହାଲକା ଝୋଳ କରିବା।
ଏଇଟା ପୋଡ଼ିଆ ବଢିଆ ରଖ। ଏଟା କି ମାଛଟା? ଗାଇଟା ସୁନାର ଆମର। ବାବା ବାବା, ବଢିଆ ବଢିଆ ବଢିଆ। ଦେଖି ମାଛଟା।
ବଡ଼ିଶ।
ପୋଡ଼ିଦବା, ପୋଡ଼ିଦବା, ବଢିଆ ନାଗିବ। ଛୋଟଟା ସେଇଟା ସେଇଟା।
ହୁଁ, ଧରା ପଡିଛି।
ବଢିଆ ବଢିଆ ନାଇଁ ନା, ବାହାରିଗଲା।
ପଳେଇଲା।
ନା, ମାଛଟା ଧରିଲା ପରେ ମାଛ ବର୍ତ୍ତମାନ ଦେଶୀ ଷ୍ଟାଇଲ ମାଛଟା ପୁରା ଡାଇରେକ୍ଟ ପୋଡ଼ିଦବା।
ହଁ, ଦେଶୀଟା ଚିକେନଟା ତା ପୁଞ୍ଚିଟା କାଟି ଦେଇକି ପୋଡ଼ି ଦିଅ, କାଟି ଦେଇକି।
ହୁଁ।
ମାଛ।
ଆଜି ଛୋଟିଆ ପଡ଼ିଛି, ଆଉ କେତେଦିନ ବଡ ପଡ଼ିବ।
ତ ମାନେ ମୁଁ ବହୁତ ଆପୋଲୋଜିଷ୍ଟ ଯେ ଏଇ ମାଛ ମାଛଟା ଆମର ଛାଡ଼ିଦେ, ବେଟର ହବ, କାହିଁକି ଆମେ
ସହଦେବ ଖାଇବ ଏଇଟା, ଏ ମାଛ।
ପୋଡ଼ିଦେବା। ନରମଟା କାଟି ଦେଇକି ତେଲ ଲୁଣ ଦେଇକି ନିଆଁରେ ରଖିଦେବୁ।
ମାଛ।
କିନ୍ତୁ ଛୋଟ ମାଛଟା କିଛି ଲାଭ ହବନି।
ମୁଁ ଥରେ ଏଠି ବାଇଆ ଉଠେଇ ଧରିଥିଲେ। କେତେ ବର୍ଷ?
ଗୋଟେ ଫଟୋ।
9:30 ଭିତରେ ହବ। ରାତି କିଏ ଧରିଲ? ମାନେ ସେ ବାଟରେ ଜାଲଟା ଯେତେବେଳେ ଟାଣି
ବେଣ୍ଡ ହେଇଯିବ ଆର ପଟେ କର। ନା ନା, ଏଇ ଲଗେଇ ହଁ, ବାସ୍ ବେଣ୍ଡ ହେଇଯିବ ନା। ବାସ୍, ବର୍ତ୍ତମାନ ଆମର ଚିକେନ ନିଆଁଟା ଏଇଠି ରାଜେଶ, ନିଆଁ କାଠଟା ଟିକେ ଦେ।
ଭୂତ ବାହାରିଛନ୍ତି।
କିଏ କହିଲା ଭୂତ ବାହାରୁଛନ୍ତି?
ବାହାରକୁ ଖାଲି ଆବାଜ ହଉଛୁ।
ହଁ।
ବିଶେଷ ନୁହଁ ସେମିତି, ଆଉ ଗୋଟେ ଗୁଜବ ରହିଗଲା। ତମ୍ବୁରେ ନିଆଁ ଲାଗିଯିବ ଆମ କ୍ୟାମ୍ପ ତମ୍ବୁଟା। ଫଟେଇ ଦଉଛ?
ହୁଁ।
ଲାଷ୍ଟ ସେଟା ପକେଇଦବା।
ଲୁଣ ଦିଟା ପଡ଼ିଗଲା। ଗୋଟେ
ଦିଅ ହେଲା।
ଆରେ ହଁ ବାବୁ, ହଁ।
ଆଚ୍ଛା।
ହଁ, ସେଟା ରାମା ସବୁ ଆସିବ।
ଗୋଟେ ଦିଟା ଦି ଜଣ ଖାଇତେ ପାରିବ ଭିଡ଼ଟା।
ପାଣିଟା ପଡ଼ିଦେଲା, ପାଣି ପଡ଼ିଦେଲା। ସୁନାର ବଡ଼ ଧୁଆ
ଥାଲଟା ଆଣ ସଦା ସେଟା ଥାଲଟା ଥାଲଟା।
ଧୁଆ ଲାଗି ଦେଖ। କିନା କିଛି
ଦେଖ ଲାଇଟ୍ ଦେଖ।
10 ମିନିଟ୍ ନା, ଗରମ ଲାଗିବ।
ପାଣି ଢାଳିଦବା। ଦି ଜଣ କେରା ଖାଇବ?
ପାଣି ବୋତଲ, ଗ୍ଲାସ, ଏଇ ମଗଟା, ଗ୍ଲାସ ଗୋଟେ ଦେନା ହାତ।
ପାଣି ଦେନା।
ମିଳିଗଲା ସବୁ ମିଳିଗଲା।
ପାଣି ଦେ।
ସେ ଛଡ଼େଇ ଦିଆସୁ ପାଣି।
ସଡ଼େଇ ଦିଆସୁ ପାଣି। ପୂଜା କରୁଛ ବେ?
ନା, ରାତିଟା ନା।
ଗ୍ଲାସ ଟିକେ ପାଣି ଖୋଲିଦଉନି। ଆଡେ ଗ୍ଲାସ ଦେ। ଟିକେ ଦାନ ଖୋଲିବ ନା।
ବସିବା ନାଗି ଜାଗା ନାହିଁ।
ସେଇଟା ପୁରା ହେଲାନି।
ମୋଟି ଦେ।
ତମ୍ବୁ କରିତେ ହବ।
ଦେ ଦେ। ଥାଉ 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 ପାଣି।
ଟିକେ ହେଇଛି ଦେଖ।
ଦେଇଛୁ
ନା ସୁନାରାମ ବାହାରେ?
ଆବେ ଆରାମ ସେ ବସ ବେ।
ଧୀରେ ତ ଚାଲିଛି ନା?
ହଁ, ତୁ ତ ଲାଇଟଟା ନେଇଗଲୁ।
ସେଠି ଗୋଟେ ଚାଲିଛି।
ହଁ, ସେଠି ରଖିକି ଆସ।
ସେଠି ସୁନାରାମ ଗାଣ୍ଡି ଦେଖା।
ଆଡ଼ିକି ବୁଲିଯା।
ଝୋଳ ଫୋଳ କି ନବ କି?
ହଁ।
ଆମର ଝୋଳଟା।
ଠିକ ଅଛି, ଠିକ ଅଛି।
ଦି ପିସ୍ ଲାଷ୍ଟ ବସି ଦେଖିବା।
ପକା ଦେ ତ।
କଡ଼ା ହେଇଗଲା।
ହୁଁ।
ମୁଁ କହିଲି ସବୁ ଲଙ୍କା ପକେଇଦେ।
ବୁଝିଲ ନା?
ହୁଁ, ଭଲ ହେଇଛି ଟେଷ୍ଟ।
ଭଲ ହେଇଛି।
ଜାଣିଛୁ କି ମା?
ଜାଣିଛି କି?
ଜାଣିଛୁ କି?
ହୁଁ।
କେତେ ଗାଳି ଦେଲ ମତେ? ଠିକ ହେଲା ଆଉ।
ହୁଁ।
ଲଙ୍କା ଟିକେ ଅଧିକା ହେଲା ପଡେ।
ହୁଁ। ଟିକେ ହେଲା।
ଲଙ୍କା ଦିଆଗଲା।
ହବ। ଆଉ ଯେତେ। ହଁ, ବାବା।
ହୁଁ।